ଆଜିର ଦୁନିଆରେ ସମସ୍ତେ ନିଜ ଶରୀର ପ୍ରତି ଅଧିକ ସଜାଗ ରହିଛନ୍ତି। ନିଜକୁ ସୁସ୍ଥ ରଖିବାକୁ ହେଲେ ଭଲ ପୁଷ୍ଟିକର ଖାଦ୍ୟ ଖାଇବାକୁ ପଡ଼ିଥାଏ। କିନ୍ତୁ ପୁଷ୍ଟିକର ଏବଂ ମହଙ୍ଗା ଖାଦ୍ୟ ଖାଇବା ପରେ ମଧ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହୁନାହିଁ। ଏହା ପଛରେ ଅନେକ କାରଣ ଥାଇପାରେ, କିନ୍ତୁ ଏକ ମୌଳିକ କାରଣ ମଧ୍ୟ ରହିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ବ୍ଲଡ ଗ୍ରୁପ ଅନୁଯାୟୀ ତାର ପ୍ରତିଦିନର ଖାଦ୍ୟକୁ ଗ୍ରହଣ କରିବ, ତେବେ ତାର ଶରୀର ଠିକ୍ ରହିବ। ଏମିତି ଖାଇବାର କାରଣ ମଧ୍ୟ ରହିଛି। କାରଣଟି ହେଉଛି, ବ୍ଲଡ ଗ୍ରୁପକୁ ସୁହାଇଲା ଭଳି ଖାଦ୍ୟ ଖାଇଲେ ଶରୀରରେ ଖାଦ୍ୟର ହଜମ ପ୍ରକ୍ରିୟା ଭଲ ଭାବେ ହୋଇଥାଏ। ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ପ୍ରତ୍ୟେକ ବ୍ଲଡ ଗ୍ରୁପର ସ୍ୱତନ୍ତ୍ର ପ୍ରକାରର ପ୍ରକୃତି ରହିଥାଏ। ସେଥିପାଇଁ ବ୍ଲଡ ଗ୍ରୁପର ପ୍ରକୃତିକୁ ଦେଖି ଆମକୁ ଖାଇବାକୁ ପଡ଼ିଥାଏ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଯଦି ଦେଖିବା, ଆମ ଶରୀରରେ ଚାରି ପ୍ରକାରର ବ୍ଲଡ ଗ୍ରୁପ ରହିଛି, ଓ, ଏ, ବି ଏବଂ ଏ ବି। ତେବେ କେଉଁ ବ୍ଲଡ ଗ୍ରୁପ ପାଇଁ କେଉଁ ପ୍ରକାରର ଖାଦ୍ୟ ଖାଇବା ଉଚିତ ଏବଂ କେଉଁ ପ୍ରକାରର ଖାଦ୍ୟଠାରୁ ଦୂରେଇ ରହିବା ଉଚିତ, ତାହା ଆମେ ଆଜି ଆପଣଙ୍କୁ କହିବୁ। ଆମେ ଆପଣଙ୍କୁ କହିଦେବାକୁ ଚାହୁଁ ଯେ ନେଗେଟିଭ ଏବଂ ପଜିଟିଭ ଗ୍ରୁପକୁ ଆମେ ଗୋଟିଏ ଗ୍ରୁପ କରି ନେଇଛୁ। ପ୍ରଥମେ ଆରମ୍ଭ କରିବା ଓ ବ୍ଲଡ ଗ୍ରୁପରୁ। ଓ ବ୍ଲଡ ଗ୍ରୁପ ଥିବା ଲୋକମାନେ ଅଧିକ ପ୍ରୋଟିନ୍ ଖାଦ୍ୟ ଖାଇବା ଉଚିତ। ପ୍ରୋଟିନ୍ ଖାଦ୍ୟରେ ଡାଲି, ମାଂସ, ମାଛ, ଫଳ ଇତ୍ୟାଦି ଅନେକ ଜିନିଷ ଅନ୍ତର୍ଭୁକ୍ତ। ଆପଣ ଆପଣଙ୍କ ପାଇଁ ଡାଏଟ୍ରେ ବିଭିନ୍ନ ପ୍ରକାରର ଶସ୍ୟ ଏବଂ ବିନ୍ସ ସହିତ ଲେମ୍ବୁର ପରିମାଣକୁ ସନ୍ତୁଳିତ ଭାବେ ରଖନ୍ତୁ। ଏହିସବୁ ଜିନିଷ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ସେହିପରି ଏ ବ୍ଲଡ ଗ୍ରୁପର ଲୋକମାନେ ଖାଦ୍ୟରେ ସବୁଜ ପନିପରିବା ବ୍ୟତୀତ ତୋଫୁ, ସାମୁଦ୍ରିକ ଖାଦ୍ୟ ଏବଂ ବିଭିନ୍ନ ପ୍ରକାରର ଡାଲି ଅନ୍ତର୍ଭୁକ୍ତ କରିବା ଉଚିତ। ଏ ବ୍ଲଡ ଗ୍ରୁପର ଲୋକମାନେ ଅଲିଭ ଅଏଲ, ଦୁଗ୍ଧଜାତ ଦ୍ରବ୍ୟ, ମକା ଏବଂ ସାମୁଦ୍ରିକ ଖାଦ୍ୟ ସହିତ ଏକ ଭଲ ଡାଏଟ୍ ମିଶ୍ରଣ କରିପାରିବେ। ସେପଟେ ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ଏ ବ୍ଲଡ ଗ୍ରୁପ ଥିବା ବ୍ୟକ୍ତିଙ୍କ ହଜମ କରିବା ଶକ୍ତି ବହୁତ କମ୍। ତେଣୁ ସେମାନେ ସେମାନଙ୍କର ଖାଦ୍ୟ ଏବଂ ପାନୀୟର ଯତ୍ନ ନେବା ଉଚିତ। ଏହି ଗ୍ରୁପର ଲୋକମାନେ କମ୍ ଖାଇବା ଉଚିତ, କାରଣ ଏହା ସହଜରେ ହଜମ ହୋଇନଥାଏ। ସେଥିପାଇଁ ଏ ବ୍ଲଡ ଗ୍ରୁପର ଲୋକମାନେ ଚିକେନ, ମଟନ ଖାଇବାକୁ ହ୍ରାସ କରିବା ଉଚିତ। ସେହିପରି ବି ବ୍ଲଡ ଗ୍ରୁପର ଲୋକମାନେ ଏହି କ୍ଷେତ୍ରରେ ସବୁଠାରୁ ଭାଗ୍ୟବାନ। ବି ବ୍ଲଡ ଗ୍ରୁପର ଲୋକଙ୍କୁ ଖାଦ୍ୟକୁ ଅଧିକ ଯତ୍ନବାନ ନେବାକୁ ପଡ଼ିବ ନାହିଁ। ବି ବ୍ଲଡ ଗ୍ରୁପର ଲୋକମାନେ ସବୁ କିଛି ଖାଇପାରିବେ, କିନ୍ତୁ ସେମାନେ ସେମାନଙ୍କର ଖାଦ୍ୟ ଖାଇବା ଅଭ୍ୟାସକୁ ସନ୍ତୁଳିତ କରିବା ଆବଶ୍ୟକ। ଏ ବି ବ୍ଲଡ ଗ୍ରୁପ ବହୁତ କମ୍ ଲୋକଙ୍କଠାରେ ମିଳିଥାଏ। ଏହି ବ୍ଲଡ ଗ୍ରୁପ ଥିବା ଲୋକମାନେ ଅଧିକ ଫଳ ଏବଂ ପନିପରିବା ଖାଇବା ଉଚିତ। ତେବେ ବୟସ ବଢ଼ିବା ସହିତ କିଛି ଲୋକଙ୍କ ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ କିମ୍ବା ମଧୁମେହ ଭଳି ସମସ୍ୟା ମଧ୍ୟ ଶରୀରରେ ଆରମ୍ଭ ହୋଇଥାଏ। ଏହି ପରିସ୍ଥିତିରେ ସବୁ ବ୍ଲଡ ଗ୍ରୁପର ଲୋକମାନେ ଖାଦ୍ୟ ବିଷୟରେ ନିଶ୍ଚିତ ଭାବରେ ଥରେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ବ୍ୟକ୍ତିର ଚିକିତ୍ସା ଅବସ୍ଥାକୁ ଭିତ୍ତି କରି ଡାକ୍ତର ସେମାନଙ୍କୁ ଉପଯୁକ୍ତ ଖାଦ୍ୟ ପରାମର୍ଶ ଦେଇଥାନ୍ତି। Bureau report, Nandighosh digital.